ଗୁଜବରେ ମାତିଗଲା ସାରା ଓଡ଼ିଶା। ରାତି ତମାମ ଦୀପ ଜାଳିଲେ ସଧବା ମହିଳା। ଘଟଗାଁ ତାରିଣୀ ମନ୍ଦିରରେ ଅଖଣ୍ଡ ଦୀପ ଲିଭି ଯାଇଥିବା ନେଇ ମିଛ ଖବର। ମନ୍ଦିର ପ୍ରଶାସନ କହିଲା, ଅଖଣ୍ଡ ଦୀପ ଜାଳିବା ନେଇ ନାହିଁ ବିଧି। ଭୋରରୁ ଜଳିଗଲା ବ୍ୟାଙ୍କ। ଭୁବନେଶ୍ୱର ବାପୁଜୀନଗର ଏସ୍ବିଆଇ ଶାଖାରେ ଅଗ୍ନିକାଣ୍ଡ। ଦୁଇଟି ଦମକଳ ସହାୟତାରେ ଚାଲିଛି ନିଆଁ ଲିଭା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସରକାର ଓ ରିଜର୍ଭ ବ୍ୟାଙ୍କ ବିବାଦକୁ ନେଇ ନୂଆ ତଥ୍ୟ। ରିଜର୍ଭ ବ୍ୟାଙ୍କ ପାଖରେ ଥିବା ପାଣ୍ଠି ଉପରେ ସରକାରଙ୍କ ଆଖି ନେଇ ବିରୋଧୀଙ୍କ ଅଭିଯୋଗ। ଗଣମାଧ୍ୟମରେ ପ୍ରଚାର ପରେ କେନ୍ଦ୍ର ସରକାର କହିଲେ, ସେମିତି କୌଣସି ପ୍ରସ୍ତାବ ନାହିଁ। ଡିଲର କମିଶନ ବୃଦ୍ଧି ପରେ ବଢ଼ିଲା ଏଲ୍ପିଜି ଦର। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 2 ଟଙ୍କା ବୃଦ୍ଧି। ଅଶୋଧିତ ତୈଳ ବ୍ୟାରେଲ ପିଛା 70 ଡଲାରକୁ ଖସିବା ପରେ ପେଟ୍ରୋଲ ଓ ଡିଜେଲ ଶସ୍ତା ହେବା ସମ୍ଭାବନା। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କେନ୍ଦ୍ରମନ୍ତ୍ରୀଙ୍କୁ ନ ଡାକିବା ନେଇ ତେଜିଲା ବିବାଦ। ବିଜେପି ପ୍ରଭାରୀ କହିଲେ, ରାଜ୍ୟ ସରକାରଙ୍କ ଛୋଟ ମନ। ବିଜେଡି କହିଲା, ବିରୋଧ କରୁଛନ୍ତି ସ୍ଥାନୀୟ ବିଜେପି ନେତା। ଛତିଶଗଡ଼ରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଜଗଦଲପୁରରେ ପ୍ରଧାନମନ୍ତ୍ରୀ କହିଲେ, ଅର୍ବାନ ନକ୍ସଲଙ୍କ ସପକ୍ଷରେ କଂଗ୍ରେସ। ବସ୍ତରରେ ରାହୁଲ କହିଲେ, ଅମ୍ବାନୀଙ୍କୁ ମୋଦି ଦେଇଛନ୍ତି 30,000 କୋଟିର ଉପହାର। ଗ୍ରୀନ୍ ମହାନଦୀ ମିଶନରେ ଲାଗିଲା କ୍ୟାବିନେଟ୍ ମୋହର। ମହାନଦୀ ତେଲ ଓ ଇବ୍ ଉପକୂଳରେ ହେବ ସବୁଜ ବଳୟ। 5 ବର୍ଷରେ ଖର୍ଚ୍ଚ ହେବ 448 କୋଟି। କଳାହାଣ୍ଡିରେ ମେଡିକାଲ କଲେଜ ନିର୍ମାଣ ପାଇଁ ମଞ୍ଜୁରୀ। ଏବଂ ଚୀନରୁ ଆସିଲା ବିଶ୍ୱକୁ ଚମକାଇ ଦେଲା ଭଳି ଖବର। ଷ୍ଟୁଡିଓରେ ବସିବେନି ନ୍ୟୁଜ୍ ଆଙ୍କର, ଖବର ପଢ଼ିବ କୃତ୍ରିମ ନ୍ୟୁଜ୍ ଆଙ୍କର। ଦେଖିବାକୁ ଅବିକଳ ମଣିଷ ଭଳି, ହେଲେ ଖବର ପରିବେଷଣ କରିବ ରୋବୋଟିକ୍ ଇମେଜ୍।